ନମସ୍କାର, ମୁଁ ଆପଣଙ୍କର ଭୂମିକା। ବହୁତ ଏକ୍ସାଇଟେଡ୍ ଅଛି because 4th of March 2022କୁ release ହେବାକୁ ଯାଉଛି ମନ ମୋର କାଗଜ ଗୁଡ଼ି, ଯାହା ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା। ଫାଇନାଲି ସେ ଦିନ ଆସିକି ପହଞ୍ଚିଛି। ଆଣ୍ଡ ବିଙ୍ଗ ଆନ୍ ଆର୍ଟିଷ୍ଟ, ୟାଠୁ ବଡ଼ କଥା ବୋଧେ ଆଉ କିଛି ନାହିଁ। ଆଶା କରିବି କି ଆପଣ ସମସ୍ତଙ୍କର ଢେର ସାରା ଭଲ ପାଇବା ମିଳିବ, କାରଣ ଗୋଟେ ବହୁତ ସୁନ୍ଦର ଫିଲ୍ମଟେ, ଗୋଟେ ନିଛକ କାହାଣୀ, ଗୋଟେ ଏତେ ଟ୍ୟାଲେଣ୍ଟେଡ୍ ଟିମ୍ ମୋତେ ମିଳିଛି, ଯେଉଁମାନେ କି ନିଜର ବେଷ୍ଟ ଦେଇଛନ୍ତି। I M sure କି ଆମେ ଯେଉଁ ପରିଶ୍ରମ କରିଛୁ, ଆପଣମାନଙ୍କୁ ଯାଇକି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ, ଆପଣମାନଙ୍କୁ ନିହାତି ଭାବେ ଫିଲ୍ମଟିକୁ ଭଲ ଲାଗିବ। ଆପଣ ସମସ୍ତଙ୍କ ଆଶୀର୍ବାଦ ଦରକାର। ଭୁଲିବେନି, ବୃନ୍ଦାବନରେ ରିଲିଜ୍ ହେଉଛି, ବୃନ୍ଦାବନ ହଲ୍ରେ ଠିକ୍ 11ଟା ବେଳେ in a grand premiere show। ତେଣୁ ଆଶା କରିବି କି ଆପଣମାନେ ବହୁ ମାତ୍ରାରେ ଆସିବେ। ସମସ୍ତଙ୍କ ଅପେକ୍ଷାରେ ରହିବି। ଏଣ୍ଟାୟର ଟିମ୍ ଅଫ୍ ମନ ମୋର କାଗଜ ଗୁଡ଼ି, ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର, ଆମ ଏଣ୍ଟାୟର ଟିମ୍, ଟେକ୍ନିସିଆନ୍, କ୍ରିଉ ଆପଣମାନଙ୍କ ପାଇଁ ଅପେକ୍ଷାରେ ଥିବୁ। ତେଣୁ ଆପଣମାନଙ୍କ ଭଲ ପାଇବା ଦରକାର। Thank you so much, will be waiting for you.
ମନ ମୋର କାଗଜ ଗୁଡ଼ିର ଶୁଭ ମୁକ୍ତି ତାରିଖ ଘୋଷଣା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଚଳଚ୍ଚିତ୍ରଟି 4 ତାରିଖରେ ଶୁଭମୁକ୍ତି ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା କରାଯାଇଛି। ଚଳଚ୍ଚିତ୍ରର ଅଡିଓ ରିଲିଜ୍ ହୋଇଥିବା ବେଳେ ଏହା ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। ବାଙ୍ଗାଲୋର, ସୁରଟରେ ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଛି। ଏନେଇ ପ୍ରଯୋଜନା ସଂସ୍ଥାର ପ୍ରଚାର ମୁଖ୍ୟ ଭରତ ପ୍ରଧାନ ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ରାକେଶ ଆଣ୍ଡ ବହୁତ ହି ଶୀଘ୍ର ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ମନ ମୋର କାଗଜ ଗୁଡ଼ି, 4th of March 2022, ଏଇ ବର୍ଷ। ତ ଆଶା କରୁଛି କି ଆପଣ ସମସ୍ତେ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ବର୍ଷ ପରେ, ଲକଡାଉନ୍ ପରେ ଏମିତି ଗୋଟେ ସୁଯୋଗ ମିଳିଛି ଆମକୁ, ଆମେ ଥିଏଟର ଫିଲ୍ମ ରିଲିଜ୍ କରୁଛୁ। Thank you କହିବି ସୁମିତ୍ରା ଏଣ୍ଟରଟେନମେଣ୍ଟକୁ କି ଏଇଭଳିଆ ପଦକ୍ଷେପ ନେଇଥିବାରୁ ସାରା ଓଡ଼ିଶା ସିନେମା ହଲ୍ରେ ରିଲିଜ୍ କରୁଛନ୍ତି। ତା ଛଡ଼ା ବାହାର ଷ୍ଟେଟ୍ରେ ବି ଆମ ଫିଲ୍ମ ରିଲିଜ୍ ହେଉଛି। ଗୁଜୁରାଟରେ ହେଉଛି, କୋଲକାତାରେ ହେଉଛି, ଇଭେନ୍ ବାଙ୍ଗାଲୋରରେ ବି ହେଉଛି। ତ ବହୁତ ହି ଖୁସି ଲାଗୁଛି କି ଏଇ ସିଚୁଏସନ୍, ଏଇ ଟାଇମ୍ରେ ଏମିତି ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯେଉଁଠି ଦର୍ଶକ ଅଲରେଡ଼ି ଆମ ଗୀତକୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ଆଣ୍ଡ ବହୁତ ଖୁସି ଲାଗୁଛି କି ଆମ ଗୀତକୁ ନମ୍ବର ୱାନ୍ରେ ପହଞ୍ଚିବା ପାଇଁ। ଆଣ୍ଡ ଆଶା କରୁଛି ଯେତିକି ଭଲ ପାଇବା ଆମ ଗୀତକୁ ମିଳିଛି, ସେତିକି ଭଲ ପାଇବା ଆମ ଫିଲ୍ମକୁ ବି ଇଭେନ୍ ମିଳୁ। ଆଣ୍ଡ ଆପଣ ଫିଲ୍ମକୁ ବି ସିନେମା ହଲ୍ରେ ଆସିକି ଦେଖିବେ ଆଣ୍ଡ ସେତିକି ଭଲ ପାଇବା ଦେବେ ଯେତିକି ଆଗରୁ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଇ ଫିଲ୍ମକୁ ଦେଖିକି ସେତିକି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
କରିଛନ୍ତି। ମନ ମୋର କାଗଜ ଘୁଡ଼ି ଟାଇଟଲରେ ଓଡ଼ିଆ ପିକ୍ଚରଟି ଓଡ଼ିଶାର ବିଭିନ୍ନ ଅଞ୍ଚଳ, କୋରାପୁଟ, ଭୁବନେଶ୍ୱର, ବିଭିନ୍ନ ଜାଗାରେ ସୁଟିଂ କରିଛନ୍ତି। ମୁଁ ଯେତିକି ଜାଣିଛି, ତାର ଡାଇରେକ୍ଟର, ତାର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, they are very powerful. Odia ଚିତ୍ର ଜଗତରେ ସେମାନଙ୍କର ଅବଦାନ ବହୁତ ଅଧିକ। ଫର୍ the first time ସେମାନେ ଫିଲ୍ମ ଦୁନିଆରେ ପଶିଲେ ମଧ୍ୟ ତାଙ୍କ ଏକ୍ସପିରିଏନ୍ସ, ତାଙ୍କର ଚିନ୍ତାଧାରା, ପିକ୍ଚରଟାକୁ ଓଡ଼ିଶା ଜନସାଧାରଣ, ଓଡ଼ିଆ ଲୋକଙ୍କ ଭିତରେ ମନକୁ ନେବା ପାଇଁ ମନ ରଖି ପିକ୍ଚରଟି ପ୍ରଡ୍ୟୁସ୍ କରିଛନ୍ତି। 4 ତାରିଖ ଦିନ ଭୁବନେଶ୍ୱରରେ, କଟକରେ ରିଲିଜ୍ ହେବ, ତାପରେ ପରେ ଭୁବନେଶ୍ୱର ରିଲିଜ୍ ହେବ ଏବଂ ତା ସଙ୍ଗେ ସଙ୍ଗେ ଭାରତବର୍ଷର ଅନ୍ୟ ଚାରିଟି ରାଜ୍ୟରେ ଯେଉଁଠି ଓଡ଼ିଆ ଲୋକମାନେ ଅଛନ୍ତି, ସେଠି ମଧ୍ୟ ସେଇଟାକୁ ରିଲିଜ୍ କରିବେ। It is an attempt. ମୁଁ ଯାହା ତାଙ୍କଠୁ ବୁଝିନେଲି ଯେ ଚିତ୍ରର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅତି ଭଲ। ଆଜିକାଲି ଛୁଆମାନେ ଯେଉଁମାନେ ବିପଥଗାମୀ ହେଉଛନ୍ତି, ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଏ ପିକ୍ଚରର ମୂଳ ଉଦ୍ଦେଶ୍ୟ। ଚରିତ୍ର ଲୋକଙ୍କର ଗଠନ ପାଇଁ ଏ ପିକ୍ଚରଟି ଉଦ୍ଦେଶ୍ୟ। ମୁଁ ଆଶା କରୁଛି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀ ଏ ପିକ୍ଚରଟିକି ଦେଖିବେ ଏବଂ ଏପ୍ରିସିଏଟ୍ କରିବେ ଏବଂ ମୋର ବନ୍ଧୁ ପରିଡ଼ା ବାରିକକୁ କଂଗ୍ରାଚୁଲେଟ୍ କରିବେ।
ଜୟ ଜଗନ୍ନାଥ। ଆଜି ଆମର ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନରର ମନ ମୋର କାଗଜ ଗୁଡ଼ି ଫିଲ୍ମର ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚ 4 ତାରିଖରେ। ଯାହା ସମସ୍ତେ ଏକ୍ସାଇଟେଡ଼ ଅଛେ। ଆଜି ଆମେ ଗୌରୀ ହୋଟେଲରେ ଗୋଟେ ମିଟିଂ କରିଥିଲୁ। ଆମର ଗୋଟେ ଦିନ ରହିଲା ବାକି, କାଲି ଛାଡ଼ି ପରଦିନ ଆମର ରିଲିଜ୍ ହେବାକୁ ଯାଉଛି ମନ ମୋର କାଗଜ ଗୁଡ଼ି। ଏହା ବହୁତ ଖୁସି ଅଛୁ ଆମେ। ଏ ଫିଲ୍ମ ନେଇ ବହୁତ ଆଶା ରଖିଥିଲୁ। ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ଆମେ ବହୁତ ବାଧାବିଘ୍ନ ଦେଇକି ଆମେ ଏ ଫିଲ୍ମଟି ତିଆରି କରିଥିଲୁ। ରିଲିଜ୍ ପାଇଁ ଆମେ ବହୁତ ସମସ୍ତେ ଟେନସନ୍ରେ ଥିଲୁ। ଯାହା ହଉ, ବର୍ତ୍ତମାନ ଆମର ଭଗବାନଙ୍କର ଆଶୀର୍ବାଦ ଆସିଛି, ଆମେ ରିଲିଜ୍ କରିବାକୁ ଯାଉଛୁ। ସମସ୍ତଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ ଆମ ଓଡ଼ିଶାବାସୀ, ସମଗ୍ର ଭାରତବାସୀ। କାରଣ ଓଡ଼ିଶାରେ ବି ପଡ଼ୁଛି ଯେଉଁ ହଲ୍ରେ, ସମ୍ପୂର୍ଣ୍ଣ ହଲ୍ରେ, ଓଡ଼ିଶା ବାହାରେ ବି ମଧ୍ୟ ଏଇଟା ରିଲିଜ୍ ହେଉଛି ସେଇ 4 ତାରିଖରେ। ତେଣୁକରି ସମସ୍ତେ ଏନ୍ଜୟ କରନ୍ତୁ ଆମର ମୌଳିକ କାହାଣୀ ଆଉ ଓଡ଼ିଆକୁ ଭଲ ପାଉଥିବା ଲୋକମାନେ ଏହାକୁ ଦେଖିଲେ ବହୁତ ଖୁସି ହେବେ ଯେ କି ଆମର ଗୋଟେ ୟୁଥ୍କୁ ନେଇକି ଏଇ ଫିଲ୍ମଟି ହେଇଛି। ବହୁତ ବଢ଼ିଆ କାହାଣୀଟି ଆଉ ଗୀତ ନମ୍ବର ୱାନ୍ ଅଛି, ବହୁତ ବଢ଼ିଆ। ବର୍ତ୍ତମାନ ସେ ଗୀତ ଆମର ଗୋଟେ ଗୀତ ଯିଏକି TRP number one ଅଛି ଆମ ଓଡ଼ିଶାର। ଆଉ ସମସ୍ତେ ଏକ୍ସାଇଟେଡ଼ ଅଛୁ ଏଇ ଗୀତକୁ ନେଇକି। ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ ବହୁତ ସୁନ୍ଦର କରିଛନ୍ତି। ତେଣୁକରି ଏଇ ଫିଲ୍ମଟି ଆମର ଆଗକୁ ଯିବ ବୋଲି ବହୁତ ଆଶା ରଖୁଛୁ। ଦର୍ଶକମାନଙ୍କୁ ଗୋଟେ ଅନୁରୋଧ କରୁଛୁ, ସମସ୍ତେ ହଲ୍କୁ ଆସନ୍ତୁ। ନିଜର ପାଖାପାଖି ପ୍ରେକ୍ଷାଳୟ, ଯେ ଟାଉନ୍ ହେଉ କି ଘର ପାଖ ହେଉ, ସବୁ ହଲ୍ରେ ପ୍ରାୟ ପଡ଼ୁଛି। ଆସିକି ଆମ ଫିଲ୍ମ ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।